ମହିଳା ଦିବସରେ ମୁଁ ସମସ୍ତ ମହିଳାମାନଙ୍କୁ, ନାରୀମାନଙ୍କୁ, ଝିଅମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ମହିଳା ଦିବସରେ ଆପଣ ଦେଖିବେ, ସବୁଠି ବିକାଶ ଘଟିଲେ ଓଡ଼ିଶାରେ ନାରୀ ଅସୁରକ୍ଷିତ ହେଉଛି। 8 ମାସର ସରକାର, ଆମ ଗତକାଲି ମଧ୍ୟ ଯେ ଆମ ମାଆମାନେ 36,420 ଜଣ ମା ନିଖୋଜ ଅଛନ୍ତି ଆମ ରାଜ୍ୟରୁ। କେଉଁଠି ଅଛନ୍ତି, କେମିତି ଅଛନ୍ତି, ବଞ୍ଚିବା ସରକାର ମଧ୍ୟ ତା ଖୋଜ ଖବର ପାଉନାହିଁ। ସେଭଳି ଶିଶୁ ମଧ୍ୟ ନିଖୋଜ ଅଛନ୍ତି 8403 ଜଣ ଯାକ। ଆଉ ମହିଳାମାନେ ଆପଣ ଦେଖିବେ, ଇଏ 8 ମାସ ସରକାର ପରେ ପ୍ରତିଦିନ ଯଦି ଆପଣ ଖବରକାଗଜରେ ଆମେ ଦେଖିବା, ଝିଅମାନେ, ଛାତ୍ରୀମାନେ, ମାଆମାନେ ଅସୁରକ୍ଷିତ ହେଉଛନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟେ ଦିନ ମଧ୍ୟ କୌଣସି ପ୍ରକାର ଷ୍ଟେଟମେଣ୍ଟ ଆସିନାହିଁ। ମାଆମାନେ ଅସୁରକ୍ଷିତ ହେଉଛନ୍ତି। ତେଣୁ ଆଜିର ଏଇ ଦିବସରେ ରାଜ୍ୟ ସରକାରକୁ ମୁଁ ନିବେଦନ କରିବି, ସେ ମାଆମାନଙ୍କୁ ସୁରକ୍ଷା କେମିତି କରିବେ, ଆମ ରାଜ୍ୟ ମଧ୍ୟ ଅନ୍ୟ ରାଜ୍ୟ ଯେମିତି ସ୍ୱାବଲମ୍ବୀ ହେବ, ମାଆମାନେ ସ୍ୱାବଲମ୍ବୀ ହେବେ, ଆଗ ସୁରକ୍ଷିତ ରହିବେ। କିନ୍ତୁ ଏ ସରକାର ସମୟରେ ଆଜି ଅସୁରକ୍ଷିତ ଅଛନ୍ତି। ବାରମ୍ବାର ଆମେ ବିଧାନସଭାରେ ଏ ବାବଦରେ ସବୁବେଳେ ଉଠାଉଛୁ। ମାଆମାନେ ଯେଉଁ ପର୍ଯ୍ୟନ୍ତ ଆଇନ କଡ଼ାକଡ଼ି ଭାବେ କରାବେ ନାହିଁ ଛାତ୍ରୀମାନଙ୍କ ପ୍ରତି, ଆପଣ ଦେଖନ୍ତୁ, ଚିତ୍ରକୋଣ୍ଡାଠୁ ନେଇକରି ଆପଣ କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ମଧ୍ୟ ଶିଶୁମାନେ ଗର୍ଭବତୀ ହେଉଛନ୍ତି, ଶିଶୁମାନେ ସୁରକ୍ଷା ନାହିଁ, ମାଆମାନେ, ମହିଳାମାନେ, ନାରୀ ପ୍ରତି ଯେଉଁଭଳି ଭାବରେ ଓଡ଼ିଶାରେ ଚାଲିଛି, ସେଭଳି ଆଗାମୀ ଦିନ ନ ହେଉ। ମୁଁ ଆଶା କରିବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏପରେ ଖତ ମାନେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ଆଉ ମାଆମାନେ ସୁରକ୍ଷିତ ନ ହେବେ। ଆଜି ଆପଣ ପ୍ରଗତି ଆପଣ ଦେଖିବେ, ମାଆମାନେ ଓଡ଼ିଶାରେ ଯଦି ଜନସଂଖ୍ୟା 4.5 କୋଟି ଅଛି, ମାଆମାନେ ମଧ୍ୟ ଆବାଦୀ 50 ଭାଗ ପରସେଣ୍ଟ। ତେଣୁ ତାଙ୍କର ସୁରକ୍ଷା, ତାଙ୍କର ଉନ୍ନତି, ତାଙ୍କର ବିକାଶ ପାଇଁ ରାଜ୍ୟ ସରକାର ମଧ୍ୟ ଆଗେଇ ଆସିବା ଦରକାର।